ଆଉ
ଓଲଟା ଦେଇଛୁ, ଏଇଟା ଆଡ଼କୁ ରହିଥାନ୍ତା। ବୁଲେ ବୁଲେ ମୋବାଇଲ ବୁଲେଇ। ଭାଙ୍ଗିଯିବ।
ଆଜି
ଲାଇଟ୍ କଣ?
ଦଧିମୁଣ୍ଡ ନେବା ପାଇଁ ଏ ହେଉଛି ବ୍ୟକ୍ତିଗତ କିଛି ମା ଲାଗିଛି। ଯୋଉ ମା ମାନେ 10 ବର୍ଷ ମହାପ୍ରଭୁଙ୍କୁ ଦହି ପାଇଁ ଆସିଛନ୍ତି। ସର୍ବପ୍ରଥମେ ଯୋଉ ମା ମାନେ ଆସିଛନ୍ତି ଦହି ଦେବା ପାଇଁ ଗୌରାଙ୍ଗ ମହାପ୍ରଭୁଙ୍କୁ, ସେ ମାଙ୍କର ମନ ପୁରା ସହିତ ଚଳାପଥକୁ ସର୍ବେ। ଆଜି ଠାକୁରଙ୍କର ମୋର ଦ୍ୱାପର ଯୁଗର କଥା ମନେ ପଡିଛି। ଠାକୁର ମୋର ଅଠର ହେଇ ଅଛି ମାଙ୍କ ପାଦ ତଳେ। ମାଗୁଛି ମା, ମତେ ତୁ ଦହି ଦେ, ମୁଁ ଦହି ଦେବି। କେମିତି ମାଗୁଛି ଆଜି? ପାଦ କେମିତି ମାଗୁଛି? ଆଜି ବୋଲ
ଦଶ କେମିତି ଲାଗୁଛି?
ଦୋଷ କ୍ଷମା କରିବ। ଚରଣ। ମାଙ୍କ ପାଦ ତଳେ ପଡ଼ି ପୁଅ ବାତ୍ସଲ୍ୟମୟୀ ମା ଠାକୁରଙ୍କର ନେବେ ଏ କୁଣ୍ଡରେ ଦହି ହେଲା ଆଜ୍ଞା। ଅନୁଷ୍ଠାନ କରିବାକୁ ହେଲେ।
ଥାଏ। ଗୋଟିଏ ହେଲେ ବକ୍ତା, ଗୋଟିଏ ହେଲେ ବକ୍ତା, ଗୋଟିଏ ହେଲେ କର୍ତ୍ତା। କର୍ତ୍ତା ହେବା ଦହି ହାଣ୍ଡି ମୁଣ୍ଡେଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। କାହିଁକି ନଥାଏ ନା ଶ୍ରୀମଦ ଭାଗବତ, ତା ଦେହରେ ଜଗନ୍ନାଥ ଦାସ ଲେଖିଛନ୍ତି। କର୍ତ୍ତା କେମିତି ହୁଅନ୍ତି? ଆଜ୍ଞା, ଭାଗବତକୁ ଯାଚି ଦେଇଛି ଅନୁଷ୍ଠାନ ବଡ଼ ଥିଲା, ପୁଣି ଏ ବର୍ଷ ହେଲା। ଏ ଅନୁଷ୍ଠାନରେ ହେଲେ ଘଣ୍ଟା ଦହି ହାଣ୍ଡି ସେଇ ଭାଗବତରେ ଲେଖା। କଣ ଲେଖା? କହିଲା, ଯାହାର ଆଜି ସାଧୁମାନଙ୍କ ଗହଣରେ ଏ ଠାକୁରଙ୍କର ଦରବାରରେ ଆଣ୍ଠୁଆ ବଳ ଭାଇ, ବଡ଼ ଭାଇ ଯୋଉ ମାନସିକ କଳ୍ପନାରେ ଏ ବର୍ଷ ଅନୁଷ୍ଠାନ ପୁଣି ଆରମ୍ଭ କଲେ, ଗୌରାଙ୍ଗ ମହାପ୍ରଭୁ ତାଙ୍କ ଉପରେ ଅପାର କରୁଣା ରଖନ୍ତୁ। ସେ ଦୁଇ ଭାଇଙ୍କର ମନ ଥାଉ। ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏମିତି ହଉ। ସେଇ ଗୌରାଙ୍ଗ ମହାପ୍ରଭୁ ଏ ଦୁଇ ଭାଇ ଏବଂ ଏ ପରିବାରର ପିଲାମାନଙ୍କର ଶରୀର ସୁସ୍ଥ ରଖନ୍ତୁ। ସହିତ ଗତକାଲି ତାଙ୍କ ବାପାଙ୍କର ଥିଲା ପ୍ରଥମ ବାର୍ଷିକ ଶ୍ରାଦ୍ଧ। ସେ ଶ୍ରାଦ୍ଧ ନିମନ୍ତେ ଅନୁଷ୍ଠାନ ଆରମ୍ଭ ହେବା ପୂର୍ବରୁ ଠାକୁରଙ୍କ ପାଖରେ ଆମେ ମାତ୍ର 2 ମିନିଟ୍ ଟିକେ ଠାକୁରଙ୍କ ପ୍ରାର୍ଥନା କରିବା। ତାଙ୍କ ବାପା ବୋଉଙ୍କର ଆତ୍ମା ଠାକୁର ସ୍ୱର୍ଗତ କରିବା ସହିତ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ସର୍ବେ। ମାତ୍ର 2 ମିନିଟ୍ ଠାକୁରଙ୍କୁ ଟିକେ ନିରବ କରିବା। ଆଜ୍ଞା, ସମୟ ଦେବେନି, ଠାକୁରଙ୍କର ଦହିଆ ଦବା, ଦହିଆ ଠାକୁରଙ୍କର କେମିତି ଦବା? ଆଜି ମା କହିଲେ, ହେ ଗୌରାଙ୍ଗ ମହାପ୍ରଭୁ, ତୁମେ ବହୁତ ସମୟ ହେଲା ହାତେଇଲଣି, ନିଅତିର ଦହି ହାଣ୍ଡି ଆମକୁ ଦେଇଛି କିଏ ଦହି ହାଣ୍ଡି? ଏଇ ମା ମାନଙ୍କ ଦ୍ୱାରା ଆସିଛି। ଦେଇଛି କିଏ? ଇଏ ଦେଇଛି। ଦଶମ ପିଲା ମୁଣ୍ଡରେ ଦହି ହାଣ୍ଡି, ଆଜି ମା ମାନଙ୍କର ଦହି ହାଣ୍ଡି। କେଡ଼େ ଭାଗ୍ୟବାନ ଦହି ହାଣ୍ଡି ଦେଲା, ଠାକୁର ଭାବିଲେ ଦହି ହାଣ୍ଡି। କେଡ଼େ ଭାଗ୍ୟବାନ, ହେଲେ କେଡ଼େ ଭାଗ୍ୟବାନ, କେଡ଼େ।